ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଆମ ଫାର୍ଷ୍ଟ ସେମିଷ୍ଟାର। ଆଜି କ'ଣ ଅଛି ମୁଁ ହିଁ ଜାଣିନି। ହେଲେ ଆମ ଫାର୍ଷ୍ଟ ସେମିଷ୍ଟାର, ଆମେ ଯାଇକି ଆଜି କ'ଣ ଆମେ ଗାଁରେ ହିଁ ପକେଇବୁ ଆଜି ସେମିଷ୍ଟାରରେ। ଏବେ ଆମେ ରେଡ଼ି ହେଇଯାଇଛୁ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି। ହେଲେ କିଛି ରୋଷେଇ କରିନୁ। ସେଇଟା ଆମ ବୁଢ଼ା ଅଙ୍କଲ କ'ଣ କରିଥିବେ ନା ଟିକେ ଜଳଖିଆ ଆଇଟମ୍ କରିଥିବେ ନା, ସେଠି ଆମେ ଟିକେ ଖାଇ ଦେଇକି ପଳେଇବୁ। ଆଉ ସେଠି ଟିକେ ଆମେ କ'ଣ ନା ଟଙ୍କିକିଆ ବରା ଖାଇ ଦେଇକି ପଳେଇବୁ। ତାର ଆସିଲା ପରେ ଆମେ ଦେଖିବୁ। ଆଉ
ସ୍କୁଲ କରିଦେଇଛୁ, ପାଠ ଏତେ ପଢିଛୁ ଯେ ମାନେ ସେଇଥିରେ ଜାଗା ବି ହବନି। ପେପର 32 ପେଜ, 32 ପେଜରୁ ଆମକୁ 26 ପେଜ ଲେଖିବାକୁ ପଡିବ। କଣ କରିବୁ?
ତ ଆମ ପିଣ୍ଟୁ ଭାଇ ବି ଆମ ପିଣ୍ଟୁ ଭାଇ ଆଜି କ'ଣ ନା ଆଡ଼ମିଟ୍ କାର୍ଡ଼ ଆଣିନାହାନ୍ତି, ଆଜି ଆଣିବେ।
ପେଜ କୋଉଠୁ ଆଣିବୁ?
ତ ସାର୍ ତାକୁ ଟିକେ ଘାଲିଲା ପରେ, ଟିକେ ଗୋତା ହେଲା ପରେ, ତାପରେ ଯାଇକି ଆଡ଼ମିଟ୍ କାର୍ଡ଼ ମିଳିପାରେ ମତେ ଲାଗୁଛି।
1.5 ଲକ୍ଷ ଟଙ୍କା ବାକି ଅଛି
ତ ମୁଁ କାଲି ଦେଖିଥିବେ ଆମେ, ମୁଁ କାଲି ଭରି ଦେଇକି ଆଣିଥିଲି। ହେଲେ ଇଏ କ'ଣ କି ଟିକେ ଅସୁବିଧା ଯୋଗୁଁ ଟିକେ ଭରି ନଥିଲା। ତ ସେଥିପାଇଁ ତା ପାଇଁ ଆମେ ଟିକେ ଏଇନେ ସାର୍ମାନଙ୍କୁ ଟିକେ କ'ଣ ଟିକେ କୁହାକୁହି କରିବୁ। ଆଉ ଦେଖିପାରୁଥିବେ, ଏବେ ରେଡ଼ି ସମସ୍ତେ। ବାପି ରେଡ଼ି, ବାପି ଚଷମା କଲାଣି, ବାପି ଚଷମା କଲାଣି। ତାପରେ ଜିତୁ ଆମର ରେଡ଼ି, ରାଜେଶ ରେଡ଼ି। ପକେଇଦେଲେ।
ଗ୍ୟାସ୍ ଏଇଟା ମୁଁ ଆଣିଥିଲି ୟୁଟ୍ୟୁବ ପଇସାରେ ଦେଲା।
Not.
କୁଆଡ଼େ ପଡ଼ିଲେ କି ଦେଖାଯାଉନି, ପଡୁନି।
ହଁ, ବାସନା।
ବେଶୀ ପଡ଼ିଗଲା।
ଓକେ, ଠିକ୍ ଅଛି, ଆମେ ଯାଉଛୁ ତାହେଲେ ଖାଇବାକୁ ହୋଟେଲକୁ। ତ ଯିବା, ଦେଖିବା। ଆଉ ପ୍ୟାଣ୍ଟ ସାର୍ଟ କେତେ ଚିକ୍ ଚିକ୍ ମାରୁଛି। ଓ 6-7 ମାସ ପରେ ପିନ୍ଧିଲା ବେଳକୁ ତ ସେଥିପାଇଁ ଭଲ ଲାଗୁଛି। ତ ଚିକ୍ ଚିକ୍ ମାରୁଛି, ବଢ଼ିଆ ମଜା ଲାଗୁଛି ଦେଖିବାକୁ। ଏ ବାପି ହରିକା ଗଲେଣି ହେରି କେଉଁଠି ନା ହୋଟେଲକୁ ଖାଇବାକୁ। ଆମେ ଯାଉଛୁ ଆଉ ଛୋଟିଆ ହୋଟେଲଟେ, ଚଳିଯିବ।
ଦହିବରା ହବ ଖାଇବାକୁ ମଉସା? ଦହିବରା ଖାଇବା ହବ।
ହଁ, ଠିକ୍ ଅଛି, ଆସ କଲେଜ ଠିକ୍। ହୁଁ, ହେଇଠି ବା ଜିଆ ଯାଏ ନା ଯାଏ ନା ଯାଏ ନା।
ଆରେ ଦହିବରା।
ଓରେ ପ୍ରିୟା ରେ।
ଏଇଠି ଆଣୁଛନ୍ତି ଦହିବରା।
କାଇଁ କହିଲେ କଲେଜ ଠିକ୍ ହବ, ସେଇଠି ହବନି। ଆଉ ଏଇଠି ପକେଇ ଦେଇ ପଳ।
ସେଇଠି ଖାଇବି, ସେଇଠି ନା ଯାଇ ଖାଇବା।
ଠିକ୍ ଅଛି। ଇ ବାପି କାଇଁ ଖାଇଦେଲାଣି ଆସୁ ଆସୁ। ମସା ଦିଅ ଗୋଟେ। ଆରେ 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 ଆରେ, ପକେଇ ଦେଇ ହାରି। ଓକେ, ଆମେ ଖାଇସାରୁ। ହଁ, ତ ଏବେ ଭୋଜନ ପ୍ରକ୍ରିୟା ସରିଯାଇଛି। ଏବେ ଯାଉଛୁ ବର୍ତ୍ତମାନ କଲେଜକୁ ଏକ୍ଜାମ୍ ଦେବାକୁ। ହେଲେ ଭକ୍ତି ତ ଆମର ଆଣିନି ଆଡ଼ମିଟ୍ କାର୍ଡ଼। ଏନେ ବହୁତ ଖିଲା ହେବ। ତ ଦେଖିବା, ଯିଏ EATM ଥିଲେ ସମସ୍ତେ ଜାଣିଥିବ ଆଡ଼ମିଟ୍ କାର୍ଡ଼ ଆଣିବାଟା କେତେ ମୁସ୍କିଲ। ତ ସେଇ ଅନୁସାରେ ଭକ୍ତି ଏବେ ସେଇ ଗତି ଦେଇ ଗୁଜାରୁଛି। ତ ଦେଖିବା। ଆଉ ଏଟା କ'ଣ ବଲ୍ ହେଲାଣି ରେ? ଏ ଧ, ଗୋଟେ ଗୋଟେ ବଲ୍ କିଣିଦେବା। ଆଉ उधर है हमारा क्या है ना EATM college, college, college. ହାତ ଧରା
ମୋର କଣ ଯାଉଛି?
ବହୁତ ଜଙ୍ଗଲ ଭିତରେ। ଆଉ ସିଏ ତ ଆମର ଗାନ୍ଧୀ କଲେଜ ଆର ପଟେ। ଆରେ, ଏଇଠି କ'ଣ ଗୋଟେ ହୋଟେଲ ଖୋଲା ହେଲାଣି?
ହୋଟେଲ ନାଇଁ, କ୍ୟାଫେଟା।
ଏଇ ରେ, ହଁ, ବୁଲା ବୁଲା ନା।
ଚାଲୁନୁ।
କଣ ହଉଛି ତୁ?
ସେ ଲଗାତାର ଆଇଥିଲା ହାରି ଟାଁ ଟାଣା।
ଗାଡ଼ି ତ ଏଇଠି ଥୋଇ ଯିବାକୁ ପଡ଼ିବ।
କାଇଁ, ଭିତରକୁ ଯିବ?
ନାଇଁ, ଏଇ ବାହାରେ।
ଭିତରକୁ ଯିବ?
ଭିତରକୁ ଯଦି ଏଇ ମୁହଁରେ ଥୁଆ ହଉଛି ଗାଡ଼ି।
ହଉ, ଯୋଉଠି ଥଉଛି ତ।
ଥୁଆ ହଉନି, ଭିତରକୁ ନେଇ ଯାଉଛି।
ମୁଁ କେତେବେଳେ ତ ମନା କଲି ଭିତରକୁ ଯାଉନି ବୋଲି? ବଏଜ ହଷ୍ଟେଲ, ବଏଜ ହଷ୍ଟେଲ।
ଏଇଠି
ଇବୁ ହମ୍ସ ଯାହା ଖସିଗଲା, କାହିଁକିନା ବାଇକ୍ଟା ହର୍ନେଟ୍ ନା, ତ ବଡ଼ ବଡ଼ ହମ୍ସରେ ସବୁ ବାଜି ଯାଉଛି, ଘଁ ଘାଇଁ ଘଷି ଯାଉଛି ଏଇଟା।
କୋଉ ପଟେ ଯିବା?
ଏପଟେ।
କମେ?
ଆସୁନି, ତାର ଆଡ଼ମିଟ୍ କାର୍ଡ଼ ଆଣିବା।
ଗାଡ଼ି ବି ତ ସେଇପଟେ ଥୋଇକି ଆସିପାରିବା।
ଚାଲୁ, ବୁଲିକି ଆସିବା ରେ।
ଚାଲୁନୁ ଯୋଉଠି।
ଆରେ ଗାଡ଼ିଟା
ନହେଲେ ଆମେ ଚାଲି ଚାଲି ଯାଉଛୁ।
ଚାଲୁନୁ, ଏପଟେ ଚାଲ, ଏପଟେ ଚାଲ, ବାମପଟେ ଚାଲ।
ଆରେ ଗାଡ଼ିଟା ସେଇଠି ହେଲେ ହବନି।
ଓକେ, ଚା, ଚା।
ଚାଲୁନୁ, ସିଧା ଚାଲ।
ତେରି ଇଚ୍ଛା।
କଣଟା ଟାଣୁନି, କେତେ ଭାରି ତମେ?
ସେଠି କେତେ ଭାଇ ଜିତେନ୍ଦ୍ରକୁ ଆଣିଥିଲେ କଣ ହେଇଥାନ୍ତା?
ହୁଁ, ଭାବୁଥା। ଟାଣା ନାଣା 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 ନାଣା।
ଆମର ବୋଧେ ବି ବ୍ଲକରେ ଅଛି ଏକ୍ଜାମ୍। ଏ ଲାଇନ୍ରେ ଠିଆ ହେଇଗଲେଣି ଆଉ। ପାର୍କିଂ ସ୍ଥଳୀ। କୋଉଠୁ ମୋର ତ କିଛି ତ ଆମେ ଗୋଟେ ପ୍ଲାନିଂ କରୁଛୁ, କାହିଁକିନା ଏଇ ଭିତରେ ସିଟ୍ ତଳେ ହିଁ ମୋବାଇଲ ଥୋଇଦେବାର ପ୍ଲାନିଂ ଆମର ଅଛି। ଦେଖିବା ଏଇଟା କେତେ ଦୂର ସକ୍ସେସ୍ ହେଉଛି। ଏ ବ୍ରଦର, ଏ ନା ନାଇଁ, ବ୍ୟାଗ୍ ଆଣିଛି, ବ୍ୟାଗ୍ ଥୋଇଦେବ। କ'ଣ କହୁଛୁ? ତ ବ୍ୟାଗ୍ ମୋବାଇଲ ଥୋଇବ। ହଁ ନା, ଏ ଗଲା, ଧୂଳି ସାତ ହେଇଗଲା। ତବେ ଏକ୍ଜାମ୍ ପାଇଁ ଆମର କ'ଣ ନା ସବୁ ବି ବ୍ଲକରେ ଲାଇନ୍ ଲାଗି ଠିଆ ହେଇପାରିଲେଣି, କାହିଁକିନା ଆମର ଆଡ଼ମିଟ୍ କାର୍ଡ଼ ଦେଖିଲେ ହିଁ ଛାଡ଼ିବେ ସାର୍। ତ ଦେଖିବା ଆଉ। ସବୁ କିଛି ସଂସ୍ଥା ଚାଲିବା ଦରକାର ନା। कैसे तेरे।
ହଳଦିଆ ଦେଖାଯାଉଛି।
ତ ସାର୍ ଏବେ ଆଡ଼ମିଟ୍ କାର୍ଡ଼ ଆମର ଚେକ୍ ଚାକ୍ କରି ଛାଡ଼ିଦେଲେଣି। କହିଲେ ମୋବାଇଲ ଫୋବାଇଲ ଥୋଇକି ହାରି। ମୁଁ ଏ ମୋବାଇଲଟା ଥୋଇ ଦେଇ ଯାଉଛି ହେରି। ତବେ ଆସିଲା ପରେ ଦେଖା ଏକ୍ଜାମ୍ ସରିଲା ପରେ। ଓକେ,
3 hours later.
ତ କେମିତି ହେଲା ଏକ୍ଜାମ୍?
ଫଟୋ ଦବୁ ଦେଖୁନୁ।
ଆଁ?
ଫଟୋ ଦେ।
ଆଉ 3-4 ଦିନ ପରେ ତ ଯାହା ଗାଁରେ ସିଏ ଆଉ ଦେଖା ପାରିବେ କି ନାହିଁ, ନାଇଁ କି? ମୋହନ ଭାଇ, କେମିତି ସବୁ କେମିତି ହେଲା, କେମିତି ଏକ୍ଜାମ୍?
ବଢ଼ିଆ, 80ରୁ 80।
ଏ ଭାଇ, ଉଡ଼େଇ ଦେଇଛି ଆଉ। ଓମ୍, ରେଡ଼ି ତ? ଏକ୍ଜାମ୍ ରେଡ଼ି ତ?
ରେଡ଼ି ରେଡ଼ି, ବ୍ଲଗ ଚାଲିଛି ଏ ଭାଇ।
Bye friends. ତ ଏକ୍ଜାମ୍ ବହୁତ ବଢ଼ିଆ ହେଲା ସବୁ।
ନିଜେ କେତେ ଲେଖା ହେଇଛି?
ମୁଁ 70 ଲେଖିଛି, ଆଉ ଅଧିକ ନାହିଁ। ତ ଏକ୍ଜାମ୍ ବହୁତ ବଢ଼ିଆ ହେଲା, ସମସ୍ତେ ଲେଖି ଆସିଲେଣି। ଆଉ କ'ଣ, 4-5 ଦିନ ପରେ ଯିଏ ଯାହା ଗାଁ ନା। ଏବେ କାଲି କ'ଣ ନା କାଲି ଆମର ଯେଉଁ ମନି ଦିଆଯାଇଥିଲା, ତ ତା ରିସିପ୍ଟଟା ନାହିଁ, ଏବେ ଯାଇକି ଆଣିବୁ ରିସିପ୍ଟଟା। କିଏ ନା ରାଜେଶର ମୋର ଯାଇକି ଆଣିବୁ। ଠିକ୍ ଅଛି, ଏବେ ଚାଲ ରିସିପ୍ଟଟା ଆଣିବା। କେଉଁଠୁ ନା ଆକାଉଣ୍ଟ ସେକ୍ସନରୁ।
ଆମେ ଯିବୁନି, ଥାଉ।
ହଁ ଭ୍ୟାକେଟି, କେମିତି କ'ଣ ହେଲା କହ।
ଏକ୍ଜାମଟା ବହୁତ ଭଲ ଥିଲା, କିନ୍ତୁ ଟିକେ ଯଦି କପି ମିଳିଥାନ୍ତା ଭଲ ହେଇଥାନ୍ତା। କପି ଫପି ତ କିଛି ନାହିଁ, ମନରେ ଯାହା ଆସିଲା। ଟୋଟାଲ 22 ପେଜ ଲେଖା ହେଇଛି।
ଏ ରାଜେଶ, ଯିଆ ଦଶ।
ଗାଇଜ, ଆଜି ଗୋଟେ ବହୁତ ବଡ଼ ଭୁଲ ଭାଲ ହେଇଗଲା।
ହେଲା, ମୋର ହେଲା। ଲାଷ୍ଟ ଦିନ ମାର୍କର ଗୋଟେ ନେଇକି ଆଇବୁ, ସମସ୍ତଙ୍କ ସାର୍ଟ ଲେଖା ହବ, ସେଇଟା ବ୍ଲକ୍ କରିବୁ।
ଓକେ।
ଏଇ କଲେଜ।
ଆରେ, ଆମର ଫେରୱେଲ୍ ହବନି କିରେ ମୋହନ? ଇଏ ହେଉଛି ଆମର ଏ ବ୍ଲକଟା, ଏ ବ୍ଲାକ୍।
ଆମ କଲେଜରେ ନୂଆ ରଙ୍ଗ ମରା ହେଇଛି ବୋଲି ଆମକୁ ଡାକିଛନ୍ତି ଦେଖିବା ପାଇଁ। ଆମେ ଜଜମେଣ୍ଟ କରିବୁ କେମିତି ହେଇଛି, କିନ୍ତୁ ଆମେ କହୁଛୁ କାରଣ ଭଲ ହେଇନି ଜମାରୁ।
ତ କିଛି କହନା, ନ କହିଲେ ହିଁ ଭଲ।
ଏତେ ଭଲ କଲେଜଟାରେ ପାଠ ପଢ଼ିକି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି।
ଇସ୍।
ସେଥିପାଇଁ ମୁଁ ଆଉ ନେକ୍ସଟ କେଉଁ ପିଲାକୁ ବି କହିବିନି ଯେ ଏଠିକି ଆସିବାକୁ।
ଏମିତି କ'ଣ ପାଇଁ?
ସାର୍ ସବୁ ପଇସା ନେଇଯାଉଛନ୍ତି, ଗୋଟେ ଲାମ୍ବରଗିନି ନ ଆଣିକି ଦେଖନ୍ତୁ ଗୋଟେ ଟାଟା ଖତରା ଗୋଟେ ଧରିକି ଯାଉଛନ୍ତି କ'ଣ।
ଟାଟା ନା ଏଇଟା କ'ଣ?
ଟାଟା ନା ଗୋଟେ
ପୋଲୋ, ପୋଲୋ।
କୁଆଡ଼େ ଯାଉଛନ୍ତି?
ଆକାଉଣ୍ଟ ସେକ୍ସନକୁ। କି ଏସିରେ। ଆରେ, କ'ଣ ବର୍ଷା ଏତେ ଜୋରେ?
ବଢ଼ିଆ ବର୍ଷାଟା ହେଉଛି ଆଉ।
ବଢ଼ିଆ ବର୍ଷା ହେଉଛି।
ଗେଟ୍ ବାବୁ ଝାରି। ତ ଫାଇନାଲି ଏବେକୁ ଆମକୁ କ'ଣ ହେଲା ନା ମନି ରିସିପ୍ଟଟା ଜମାରୁ ମିଳିଲାନି, କାହିଁକି ନା ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ନା, ତାଙ୍କେ ଆଡ଼ମିଟ୍ କାର୍ଡ଼ ନେବାକୁ ଯାଇଛନ୍ତି, ତ ସେଥିପାଇଁ ଏତେ ବ୍ୟସ୍ତ ସାର୍ ଅଛନ୍ତି। ସାର୍ କହିଲେ ଆଉ ଦିନେ ଆସିବାକୁ, ସେଥିପାଇଁ ଆଜି ମିଳିଲାନି। ଦେଖିବା କାଲି ଆଡ଼କୁ ଦେଖିବା ଆଉ।
ଆଉ କୁଆଡ଼େ ଆସିଥିଲୁ?
ओ तो मैं भी कर रहा हूँ।
ଦୁଇ ଝାଡ଼ା ବସି ଆସିଥିଲୁ ଏଠି।
ହେଲା, ସେଇଟା ବି ଇମ୍ପୋର୍ଟାଣ୍ଟ କାମ ନା, ଏମିତି କଲେ କେମିତି ହବ?
ଆମର କି ହଷ୍ଟେଲ କେତେ ଗୁଡ଼ିଏ ଟଏଲେଟ୍ ଅଛି।
ଏ ପୁରା ପାଣି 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 ହେଇଯାଇଛି ଏখাନେ ରୋଡ ଯାକ।
ପାନି ପାନି।
ଟାଣା ଏଇନା ତ ବାଜିବ ହଂସରେ।
ଓଲ ଓଲ, ଜଣେ ଓହ୍ଲେଇ ପଡ଼।
ହବ ହବ, ପାଣିରେ ପହଁରି ପଳେଇ, ପାଣି ପହଁରିଗଲା ଓ।
ବାଜିଲା ବାଜିଲା।
ଜଲ୍ଦି ପହଁରିଗଲା ନା ଆଉ। ଗେଟ୍ଟା ହିଁ ଆମ ପାଇଁ ବନ୍ଦ ଅଛି। ଯିବ ଯିବ, ଆମ ଯିବ। ପାନି ପାନି ବିଶାଲ।
ଆଗ ଗାଡ଼ି ଗଲା ସିନା ପଛ ଗାଡ଼ି ଯିବ। ବାଏ ବାଏ ଦୋସ୍ତ, ବାଏ ବାଏ କଲେଜ।
ନାଇଁ, ଏଇନେ ବାଏ ବାଏ କହିବାକୁ ଟାଇମ୍ ଆସିନି, ଆହୁରି 4-5 ଦିନ ଅଛି, ତାପରେ ଯାଇ ବାଏ ବାଏ କୁହାହବ। ତ ଏବେ ପ୍ରବଳ ଭୋକ ହେଲାଣି, ଯାଇ କ'ଣ ଖାଇବାକୁ ପଡ଼ିବ ଆଗେ, ତାପରେ ଯାଇ ଯାହା କଥା। ଆଉ ଆଗେ ମିଲ୍କ ଗୋଟେ ପିଇଦେବାକୁ ପଡ଼ିବ, ବଟର ବିସ୍କୁଟ୍ ଗୋଟେ, ଆଉ ପେଟିସ୍ ଗୋଟେ, ଆଉ
ଗୋଟେ।
ଟିକା ଗୋଟେ, ଆଉ ସେତିକି ହବ।
ଆଣ୍ଟିଙ୍କ ଦୋକାନକୁ ଯିବା, ଆଣ୍ଟିଙ୍କ ଦୋକାନରେ ଭଲ ଜିନିଷ ମିଳିବ।
ଚାଲ ଖାଇକି ଆସିବା।
ଆଣ୍ଟି ପୁରା ସ୍ପେଶାଲ ଜିନିଷ ସବୁ ଦେବେ।
पानी पानी हो गए।
ଛେନା ରାବିଡ଼ି।
कूलर उधर है, खाने के लिए उधर है।
ଗାଏଜ, ଆଜି ଆମର ଫାଇନ୍ ପଡ଼ିଗଲା 50,000 ଟଙ୍କା କଲେଜରେ।
ଆକାଶ।
ଆକାଶ ଥାପା।
ଆଣ୍ଟିଙ୍କ ଦୋକାନ ଖୋଲା ଆଜି ଆମ ପାଇଁ ଏକା, ନହେଲେ ବନ୍ଦ କରିଥିଲେ ଆଗରୁ। ଆମେ ଆସିଗଲେ ଜାଣି ଖୋଲି ଦେଇଥିଲେ ଆଜି।
ଗାଡ଼ିଟା ଦେଖିବୁଲା।
ଲଗା।
ବ୍ଲଗିଂ ଲାଇଫରେ ହାଇ ଗାଇସଟା ଶିଖିଗଲ।
ହଁ, ତାହେଲେ ତ ଜମିଗଲା ଜାଣ। ଉଫ୍, କ'ଣ ଖାଇବାରେ? ଭକ୍ତି, ଆଇସ୍କ୍ରିମ୍ ହେରିକା ଖାଇବୁ କି? ପେଟିସ୍ ତିନିଟା, ପେଟିସ୍ ଟେ, ପେଟିସ୍, ପନିର, ଖାଲି ପନିର କହ ବ୍ରଦର, ଖାଲି ପନିର।
ଖାଲି ପନିର।
ହୁଁ, କ'ଣ କହୁଛୁ?
ମ୍ୟାଗି ନେଇଯିବା କରି। ଏଇଥିରୁ ଗୋଟେ ଖାଇବି ସୁନୀଲ, ତୁ ଦବୁ ବୋଲି କହିଥିଲୁ, ଏଥିରୁ ଗୋଟେ।
ଦେଖ, କଲେଜରୁ ଯେତେବେଳେ ବାହାରିକି ଆସିବୁ, ଆଗେ ଆମେ ଆଣ୍ଟିଙ୍କ ଦୋକାନ ହିଁ ଖାଇବୁ, ତାପରେ ଯେଉଁ କଥା।
ଏଇଥିରୁ ଗୋଟେ ଖାଇବା ଚାଲ ସୁନୀଲ ମାଗୁ।
ଆଣ୍ଟି ବ୍ୟସ୍ତ ଅଛନ୍ତି। ତ ଦିଅ, ତିନିଟା ପେଟିସ୍ ଦିଅ। ହଁ, ଦିଅ।
ଭଲ ନାହିଁ।
ଠିକ୍ ଅଛି, ଏବେ ତ ଚିକେନ୍ ପେଟିସ୍ ହେବନି, କେବଳ ପନିର ପେଟିସ୍ ହେବ। ତ ପନିର ପେଟିସ୍ଟା ଖାଇକି ଟିକେ ରହିଯିବାକୁ ପଡ଼ିବ। ଆଉ ଭାଇ କ'ଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପକେଇଦେବା ଆଉ ଦେଖିବା। ଆଉ ଠିକ୍ ଅଛି, ଆମେ ଖାଇବା ଯାଉଛୁ, ତାପରେ ଦେଖିବା ଆଉ ଟିକେ ପରେ। ଏବେ ବର୍ଷା ହେଉଛି। Okay Rajesh, patties with Thums Up. ବର୍ତ୍ତମାନ ଏବେ ଖିଆ ପିଆ ଆମର ରେଡ଼ି, ଆଉ କିଛି ପାର୍ସଲ ଆଣିଛୁ ଭାରି, ସେଟା ଯାହାକି ରୁମ୍ରେ ଖିଆ ହେବ।
ସେଟା ଦେଖି ଲକ୍ଷେ ଟଙ୍କା ନାହିଁ।
ତ ଆମେ ଆଣ୍ଟିଙ୍କ ଦୋକାନରେ ପୁରା ଲକ୍ଷେ ଟଙ୍କାର ଖାଇ ଦେଇଥିଲୁ ଭାରି।
1000 ଟଙ୍କା।
1000 ଟଙ୍କାର କିଛି କହିହେବନି। ଆଉ ଲକ୍ଷେ ହଜାରେ ଜାଣିଦେବେନି ତ କେତେ ଢାପା ଆମେ ବାଡ଼େଇ ଦେଲାଣି ବୋଲି। ତ ଠିକ୍ ଅଛି, ଆମେ ରୁମ୍କୁ ଯାଇ ଟିକେ ଫ୍ରେଶ୍ ହେଇ ତାପରେ ଦେଖା ହେଉଛି, ହେଲା? ଓକେ, ତମେ ଯାଇ ଟିକେ ଖାଇବା ପିଇବା କରିଦିଅ, ଓକେ?
ନା ନା, ଯାଅନି ଯାଅନି।
କିଏ କଣ କହିଲାନି ଜ ଜ? ନାଇଁ, ମୁଁ କହୁଛି ଜ।
ତମେ ଯଦି ଯିବ ଭାରି, ଭିଡ଼ିଓଟା ପୁଣି କଣ୍ଟିନ୍ୟୁ କେମିତି ଦେଖିବ?
ନାଇଁ, ଖାଇ ପିଇକି ଆସି ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବ, ହେଲା? ଓକେ।
କଣ୍ଟିନ୍ୟୁ କରିବୁ, କିନ୍ତୁ ତମେ ଯାଅନି, ତମେ ଖାଅ।
ଆରେ କା ମାରିବୁ ରେ।
ଆଉ ସିଏ ଇଆଡ଼େ ଆସିଲା ଭଲ କଥା, ଖାଲରେ ଯିବନି ବୋଲି ମୁଁ
ହଁ, ହଉ।
ଆମେ ଯୋଉ ଟାଉନଟାରେ ରହୁଛୁ ସେଠି।
ଟାଉନରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ। Blogging new new.
ହଁ, ଏ ବୋ
ଲାଗିଗଲା ଗାଡ଼ି। ଏମିତି ହବାର ନଥିଲା।
ଲେକିନ ହେଇଗଲା।
ଟାଇଟଲ ଲେଖା ହବ, ଏମିତି ହବାର ନଥିଲା।
କିନ୍ତୁ ହେଇଗଲା।
ହେଇଗଲା।
କମେଣ୍ଟ ଲେଖିବ ନା, ହଉ ହେଇଗଲା ତ, ହେଇଗଲା।
ଓ, ଆଉ ପକ୍କା ନା।
ବଢ଼ିଆ ସ୍କୁଲ ଗୋଟେ ଅଛି, କିଛି ଭାଙ୍ଗିନି ଟିକେ ବି।
ସରକାର ସବୁ ପଇସା ଦଉଛନ୍ତି, କିଏ କ'ଣ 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 ହଉଛି ମୁଁ କଥା ହଉନି।
ଏ ହଉ ହେ, ତମେ ରହିଯାଅ, ଆମେ ଯାଉଛୁ ଟିକେ ଗାଧୁଆ ପାଧୁଆ କରି
ନାଇଁ ଥାଅ ତମେ।
ତ ଗାଇସ୍, କିଛି ଦେଖିବାକୁ ମିଳୁଛି କ'ଣ? ଗୋଟେ ଶୁଣାଯାଉଛି କି? ଏ ବୋଉ, ଆମେ ଆସୁ ଆସୁ ବାପି ଆମ ପାଇଁ ରୋଷେଇ କରିବାକୁ ବସିଲାଣି। କାଟକୁଟ କରିଦେଇଛି, ଏବେ ଆମେ ରୋଷେଇ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଟିକେ ଚୁଟିଟା କାଟି ନଥିଲି, ତ ମୁଁ ଟିକେ ଆସିଥିଲି ଯାଜପୁର ମାର୍କେଟକୁ। ତ ଦେଖିଲି ଟିକେ ଭଲ ସେଲୁନ୍ଟେ। ମୁଁ କହିଲି, ଆରେ ଟିକେ ଏଠି ଯାଇ ଟିକେ କାଟିଦେଲେ ଭଲ ହୁଅନ୍ତା। ଆଉ ତ ମୁଁ ସେୟା ଭାବି ଭାବି ଜିତୁ ଗଲା କ'ଣ, ଜିତୁ କହିଲା, ହଉ ଠିକ୍ ଅଛି, ଚା କାଟିବୁ ଯଦି। ତ ଏଇ ଯେଉଁ ଟିକେ ଲମ୍ବା ଲମ୍ବା ଚୁଟି ଟିକେ ଟିକେ କାଟି ଦେଇକି ଟିକେ ଜଷ୍ଟ ଟିକେ ଛୋଟେଇଛି, ଆଉ ବେଶୀ ନାହିଁ ମ, ଜଷ୍ଟ ଟିକେ ଛୋଟେଇଛି। ଆଉ ଆପଣ ଯାଆନ୍ତୁ ଆଗକୁ, ଦେଖିବେ ଭିଡ଼ିଓ। ଆଉ ଏଇଟା କ'ଣ ଦେଖୁଛନ୍ତି? ଯାଆନ୍ତୁ। ଆଉ ମୁଁ ଟିକେ ଚୁଟିଟା କାଟି ଟିକେ ହିରୋ ଷ୍ଟାଇଲ୍ ମାରିବି ଆଉ। ତ ଫ୍ରେଣ୍ଡସ୍, କଲେଜରୁ ଆସିକି ଆମେ ଏବେ କ'ଣ ନା ଟିକେ ଫ୍ରେଶ୍ ହେଇକି ବା ଖାଇ ପିଇକି ଶୋଇଥିଲୁ। ତାପରେ ଜିତୁ କହିଲା, ଯା ଟିକେ ମାର୍କେଟ ଯିବା। ମୁଁ ଯାଇକି କ'ଣ କଲି ନା, ଟିକେ ଟିକେ ଖାଲି ଜଷ୍ଟ ଖାଲି ଟିକେ ଟିକେ ଖାଲି ଖୁର ମାରିଦେଲି। ଟିକେ ଯେଉଁ ଲମ୍ବା ହେଇ ଚୁଟି ଥିଲା ନା, ସେଟା ମୁଁ ଟିକେ ଟିକେ ଖାଲି ସାଇଜ୍ କରିଦେଇଛି। ଆଉ ମୁଁ ଟିକେ କାଟିଲିନି, କାହିଁକିନା ମୋର ଚୁଟି ପତଳା ନା, ଆହୁରି ପତଳା ଦେଖାଯାଉଛି, ମୁଁ କାଟିଦେଲି। ତ ଏବେ ଦେଖିପାରୁଥିବେ, ଆମେ ଏଠି ଛାତ ଉପରେ ଅଛୁ। ଆମେ ତିନି ଜଣ ଯାକ ବାସ୍ ଏମିତି ମଜାମସ୍ତି କରୁଛୁ। ଆଉ କଲେଜରେ, ହଁ, କଲେଜରେ ତ ଆମେ ଏକ୍ଜାମ୍ ଦେଇକି ଆସିଲୁ। ଆମର ପ୍ରଥମ ସେମିଷ୍ଟାରଟା ସରିଗଲା, ସରି, ସିକ୍ସ ସେମିଷ୍ଟାରଟା ଥିଲା, ସେଥିରେ ଆମର ପ୍ରଥମ ଏକ୍ଜାମ୍ ସରିଯାଇଛି। ତ କାଲି ଆଉ ଗୋଟେ ଏକ୍ଜାମ୍ ଅଛି, ଦେଖିବା ଆଉ ଟିକେ ପଢ଼ାପଢ଼ି କ'ଣ କରିବା।
ଆ ପାଖରେ ବହୁତ ପଇସା, ଶୁଣ, ଆ ପାଖରେ ବହୁତ ପଇସା ଅଛି। ଦେଖ, ଚୁଟି କାଟିବାକୁ ଥିଲା, କିଛି କିଛି କାଟିନି, ଖାଲି ଏଇ ଯୋଉ କଲି ଟିକେ ସବୁ କାଟି ଦେଇ ପଳେଇ ଆସିଛି।
ଏଇ ଟିକେ କାଟିକି ଆସିଥିଲୁ, ମୋତେ ଖାଲି କୁହନ୍ତି ଏଇ ଟିକେ କାଟି ଆସୁଛୁ, ଯାଇଥିଲୁ ତ।
ଟିକେ ଯୋଉ କାଟିଦେନି, ଆଗରୁ କଣ ହେଇଥିଲା ନା, ରାମ ଭଳି ଦେଖାଯାଉଥିଲା। ଏବେ କଣ ଦେଖାଯାଉଛି ନା, ଯେମିତିଆ ଆମର ଯୋଉ ବନବାସ ଯିବା ପୂର୍ବରୁ, ମାନେ ଆସିଲା ପରେ ଯୋଉ କାଟାକୁଟି କୁଟି ମାନେ ସଫା ହେଇ ଯୋଉ ରହୁନାହାନ୍ତି, ସେଇ ଟାଇପର ହିଁ ଦେଖାଯାଉଛି। ଆମର ସେପଟେ ବଡ ବୋହୂ ଯିଏ ଆମର ଆସିଛନ୍ତି, ଘରର ଗାର୍ଡିଆନ।
ପଛରୁ ଡକ୍ଟର ଷ୍ଟ୍ରେଞ୍ଜ ଆସିଲେଣି, ଆମର ବାପିଦା ଡକ୍ଟର ଷ୍ଟ୍ରେଞ୍ଜ।
ବଡ ବୋହୂ କେତେ ସମ୍ମାନ।
ତ ଦେଖନ୍ତୁ ଆମର ଭିଉ ଛାତ ଉପରର। ଏଠି ଆମର ପିଣ୍ଟୁ ରିଲ୍ କରୁଥିଲା। ଏ ଓକେ ଫ୍ରେଣ୍ଡସ୍, ଯଦି ଟିକେ ଭଲ ଲାଗିବ ତାହେଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଓକେ, ରହୁଛି, ଜୟ ହିନ୍ଦ, ବାଏ।